ମାଗୁଣି କୁଆଁରଙ୍କୁ ମିଳିଲା ପଦ୍ମଶ୍ରୀ। ଓଡ଼ିଶାର କଣ୍ଢେଇ ନୃତ୍ୟ ଗୁରୁ ମାଗୁଣି କୁଆଁରଙ୍କୁ ମିଳିଲା ପଦ୍ମଶ୍ରୀ। ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ସହ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ମମତାଙ୍କୁ ମହାପ୍ରଭୁଙ୍କ ଫଟୋଚିତ୍ର ଓ ଖଣ୍ଡୁଆ ପାଟ ଉପହାର ଦେଇଥିଲେ ସେବାୟତ। ଏହା ପୂର୍ବରୁ ପଶ୍ଚିମବଙ୍ଗ ଭବନ ନିର୍ମାଣ ନେଇ ଜାଗା ଦେଖିଥିଲେ ମମତା ବାନାର୍ଜୀ। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ରହିଥିଲେ। ପୁରୀକୁ ଆସୁଥିବା ପଶ୍ଚିମବଙ୍ଗର ଭକ୍ତଙ୍କ ପାଇଁ ନିର୍ମାଣ ହେବ ପଶ୍ଚିମବଙ୍ଗ ଭବନ। ଏନେଇ ରାଜ୍ୟ ସରକାର ଯୋଗାଇ ଦେବେ ଜାଗା। କିନ୍ତୁ କେତେ ଜାଗା ପ୍ରଦାନ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ମଉଳିଯିବ ବଡ଼ବଡ଼ିଆଙ୍କ ମୁହଁ। ନିଜ ସୌଖିନ ପାଇଁ ନାମୀଦାମୀ କୁକୁର ରଖୁଥିବା ମାଲିକଙ୍କ ଉପରେ କଠୋର ନିୟମ ଲାଗୁ କରିବ ବିଏମ୍ସି। ଏଣିକି ରାଜଧାନୀ ରାସ୍ତା କଡ଼ରେ ପୋଷା କୁକୁର ମଳତ୍ୟାଗ କରିପାରିବେ ନାହିଁ। ଏପରି ହେଲେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ 10,000 ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଏଥିସହ ପଞ୍ଜୀକରଣ ବାବଦ ଦେୟ 500 ଟଙ୍କା ରଖାଯାଇଛି। ପୁନଃ ପଞ୍ଜୀକରଣ କୁକୁର ଟ୍ୟାଗ୍ ସମ୍ପର୍କରେ ମାର୍ଗଦର୍ଶିକାରେ ରହିବ। ବିନା ଟ୍ୟାଗ୍ରେ କୁକୁରକୁ ବାହାରକୁ ଆଣିପାରିବେ ନାହିଁ ମାଲିକମାନେ। ପୋଷା କୁକୁରଙ୍କ ପାଇଁ ଏପରି କିଛି ନିୟମ ବିଏମ୍ସି ଆଣିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଶରଧାପାଲି ବିଦ୍ୟାଳୟ ନିକଟରେ ଘଟିଛି ଅଘଟଣ। ସୂଚନା ଅନୁସାରେ, ବିଦ୍ୟାଳୟରୁ ପରୀକ୍ଷା ଦେଇ ବାହାରୁଥିବା ବେଳେ ଫାଟକ ସମ୍ମୁଖରେ ଦ୍ରୁତ ଗତିରେ ଆସୁଥିବା ଇନୋଭା ଗାଡ଼ି ଧକ୍କା ଦେଇଥିଲା, ଯାହାଦ୍ୱାରା ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ରଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ସୋନପୁର ଉପଜିଲ୍ଲାପାଳ ଘଟଣାସ୍ଥଳ ଓ ଡାକ୍ତରଖାନାରେ ପହଞ୍ଚି ଛାତ୍ରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବେ ବୋଲି କହିଥିଲେ ଉପଜିଲ୍ଲାପାଳ।
ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ଛୋଟ ଛୁଆମାନେ ଆହତ ହେଇଛନ୍ତି। ମାନେ ବହୁତ ହି ଦୁଃଖଦାୟକ ଘଟଣା ଏଇଟା। ଛୋଟ ଛୋଟ ଛୁଆମାନେ, ତିନି ଚାରି ଜଣ ଛୁଆ ଇଞ୍ଜର୍ଡ ହେଇଥିଲେ। ତ ଆମେ ଜଣକୁ ଇଏ ରେଫର କରିଛୁ ବୁର୍ଲା ଏପଟ। ତାର କଣ୍ଡିସନ ମଧ୍ୟ ଟିକେ କ୍ରିଟିକାଲ ହିଁ ଅଛି। ଆଉ ଜଣେ ବ୍ରଟ୍ ଡେଡ୍, ସେଇଠି ଏଠି ଆସିଲା ବେଳେ ଡେଥ୍ ହେଇସାରିଥିଲା। ଚାଲିଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି। ଆମେ ଯେତିକି ପାରୁଛୁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ଦୁଇ ଜଣ ଖରାପ ହେଇଛନ୍ତି ବୋଲି କହୁଛନ୍ତି ତ?
ଜଣେ ଆସିଲା ବେଳକୁ ହିଁ ଡେଥ୍ ହେଇଯାଇଛି। ଆଉ ଜଣଙ୍କର ବି ଚେକଅପ୍ କରିକି ଡକ୍ଟର ରିପୋର୍ଟ ଦେଇନାହାନ୍ତି। ଜଣକୁ ବି ରେଫର କରାହେଲା। ତାଙ୍କ ବି ଆପଣ ଶୁଣିଲେ ମଧ୍ୟ ଏବେ ଡକ୍ଟରଙ୍କ, ତାଙ୍କ କଣ୍ଡିସନ ମଧ୍ୟ କ୍ରିଟିକାଲ ଅଛି।
କିନ୍ତୁ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା
ବ୍ୟବସ୍ଥା ହେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ତାଙ୍କୁ ଯେତେ ଯେତେ ପ୍ରକାର ସୁବିଧା ଦେଇହେବ, ଆମେ ସମସ୍ତେ ଅଫିସର ବି ଅଛୁ ଏଠି, ବି ଅଛନ୍ତି, ଆମେ ଅଛୁ।
Thank you. Thank you, thank you, thank you.
ହଁ ଆଜ୍ଞା, ଆଜି ଶରଧାପାଲିର ସ୍କୁଲର ବାଉଣ୍ଡ୍ରିରେ ଛୁଆମାନେ ପୁରା ବାଉଣ୍ଡ୍ରିର କେ ଲାଗିକିରି ସେମାନେ ତାକର ଗାଁ ଭିତରକେ ଯିବାର୍ ଲାଗି ସେମାନେ ଯିବାର୍ ଲାଗି ଚାହୁଁଥିଲେ। ଆରୁ ସେଆଡ଼ୁ ଆମର ଅର୍ଜୁନପୁର ଛକ ଆଡ଼ୁ ଯେନ୍ ପିକଅପ୍ଟା ଆସିଲା, ସେନେ ତିନି ଜଣ ବସିଥିଲେ। ଡ୍ରାଇଭରଟା ଫୁଲ୍ ମଦ ପିଇଥିଲା। ଆଉ ସେ ପୁରା ଏପରି ତିନି ଚାରି ଛୁଆକୁ ଆଟାକ୍ କଲା ଯେ ଛୁଆମାନେ ପୁରା ପିଚକି ପୁଚକା ହେଇକିରି ପଡ଼ିଗଲେ। ସ୍ପଟ୍ରେ ଜଣେ ଛୁଆ ମଲା ପୁରା ମୁଇଁ ଦେଖିଛେ, ଆଉ ଦୁଇଟା ସିରିୟସ୍ ଅଛନ୍, ଆଉ ଜଣେ ଇଞ୍ଜର୍ଡ଼ ହେଇଛେ।
ସେ ଡ୍ରାଇଭର କାହିଁ ଗଲା ଆଉ ଗାଡ଼ି କେନେ ଅଛି?
ଡ୍ରାଇଭରକେ ଧରା ହେଲା, ଗାଡ଼ି ବି ଅଛେ, ଆଉ ଦୁଇ ଜଣକୁ ବି ତାର ସାଙ୍ଗମାନଙ୍କୁ ଧରା ହେଲା। ସେମାନେ ଏପରି ମଦ ପିଇଥିଲେ ଯେ ନା କହୁନ ଆଜ୍ଞା, ପୁରା ବାସ୍ନା ହେଇଯାଉଥାଏ, ଆମେ ପୁରା ଦେଖିଛୁ ଆଉ।
ଡ୍ରେନେଜ ଯୋଜନାରେ ମହାଘୋଟାଲା। ସନ୍ଧ୍ୟା ସମୟରେ ନିର୍ମାଣ ହେଉଛି ପୋଲ କାର୍ଯ୍ୟ। ସନ୍ଧ୍ୟା ସମୟରେ ନିର୍ମାଣ ହେଉଛି ପୋଲ କାର୍ଯ୍ୟ। ଏଥିସହ ନିମ୍ନମାନର ଜିନିଷ ବ୍ୟବହାର କରାଯାଉଛି। ନା ଅଛି କାର୍ଯ୍ୟର ଫଳକ, ନା ଅଛି କାର୍ଯ୍ୟର ସୂଚୀ। ବିନା ଜେଇଙ୍କ ଉପସ୍ଥିତିରେ କାର୍ଯ୍ୟ ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜନଗର ଅନ୍ତର୍ଗତ ଡେରା ଗ୍ରାମ ପଞ୍ଚାୟତରେ। ଏନେଇ ସ୍ଥାନୀୟ ବିଡିଓ ସବୁ ଜାଣି ଚୁପ୍। ଶେଷରେ ଲୋକ ବାଧ୍ୟ ହୋଇ ଏବେ ପୋଲ ନିର୍ମାଣ କାର୍ଯ୍ୟ ବନ୍ଦ ରଖିଛନ୍ତି।
ଆମର ଡେରା ଗାଁରେ ଗୋଟିଏ ପୋଲ କାମ ହେଉଛି, ଯାହାକି ସେ ପୋଲରେ ନନ୍ ଟ୍ରେଡ୍ ସିମେଣ୍ଟରେ କାମ ହେଉଛି। ରଡ଼ 8 mm, 6 mm ରଡ଼ରେ କାମ ହେଉଛି। ଜେଇଙ୍କ ବିନା ଉପସ୍ଥିତିରେ ଏଠି କାମ କରୁଛନ୍ତି। ଗ୍ରାମବାସୀ ସମସ୍ତେ ବିରୋଧ କଲା ସତ୍ତ୍ୱେ ବି କିଛି ବଳପୂର୍ବକ ଲୋକ ଫୋନ୍ ମାଧ୍ୟମରେ ଧମକ ଦେଇକି କାମକୁ ତୁରନ୍ତ କରିବା ପାଇଁ ବାଧ୍ୟ କରୁଛନ୍ତି। ଆମେ ଏଠି ଆସି ପହଞ୍ଚିଲାରୁ ଆମ ସହିତ ଧସ୍ତାଧସ୍ତି କରୁଛନ୍ତି। ଯେଉଁମାନେ ଏଠି ସୁପରଭାଇଜର ଅଛନ୍ତି, ସେମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି, ଆମେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଇପାରିବୁ ନାହିଁ, ଏମିତି।
ଅନୁଗୁଳ ଜିଲ୍ଲା ବନ୍ତଳ ଥାନା ଅନ୍ତର୍ଗତ ମହିଧରପଡ଼ା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ମହିଧରପଡ଼ା ଗ୍ରାମର ଗଣେଶ୍ୱର ବେହେରା। ସେ ବାଡ଼ିକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ଘରଠାରୁ ମାତ୍ର 200 ମିଟର ଦୂରରେ ହାତୀ ଆକ୍ରମଣ ହୋଇଥିବା ଯୋଗୁଁ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ବିଡ଼ାନାସୀ ନୂଆସାହି ଘର କୂଅରୁ ମିଳିଥିବା ଆର୍ଯ୍ୟଭୂଷଣ ଚୌଧୁରୀଙ୍କ ମୃତ ଶରୀର ମାମଲାରେ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। ଦୀର୍ଘ ସମୟ ଧରି ପୋଲିସ ଅଭିଯୁକ୍ତଙ୍କୁ ହତ୍ୟାକାଣ୍ଡର କାରଣ ଓ କିଭଳି ହତ୍ୟାକାଣ୍ଡ ଘଟିଥିଲା ତା ବିଷୟରେ ପଚରାଉଚରା କରିଥିଲା। ଏପଟେ ଓଡ୍ରାଫ୍ ଟିମ୍ ସହାୟତାରେ କୂଅ ଭିତରେ ପାଖାପାଖି 1 ଘଣ୍ଟାର ପରିଶ୍ରମ ପରେ କୂଅ ଭିତରୁ ମୃତକଙ୍କ ମୋବାଇଲ ଫୋନ୍ ଓ ହତ୍ୟା ପରେ ବ୍ୟବହୃତ ହୋଇଥିବା ଜିନିଷକୁ ବାହାର କରିଥିଲେ। ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଅନୁସନ୍ଧାନ ଜାରି ରହିଛି। ଘଟଣାରେ ଆଉ କିଏ ସମ୍ପୃକ୍ତ ଥିବା ନେଇ ପଚରାଉଚରା ଜାରି ରଖିଛି କମିଶନରେଟ୍ ପୋଲିସ।
ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କୁ ଏନକ୍ରୋଚ୍ କରି ବିଭିନ୍ନ ସମୟରେ ଆମ ପାଖକୁ ଅଭିଯୋଗ ଆସୁଛି ଯେ ସରକାରୀ ଜମିକୁ ଏନକ୍ରୋଚ୍ କରି କିଛି କିଛି ଖଳ ପ୍ରକୃତି ଲୋକ, କିଛି କିଛି ଠକ ଲୋକଙ୍କୁ ବିକ୍ରୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଜାଲ ଦସ୍ତାବିଜ ବନାଇ। ତାଠାରୁ ନିବୃତ୍ତ ରୁହନ୍ତୁ ଆପଣ। ଆଜିକାଲି ଅନଲାଇନ୍ ସର୍ଭିସେସ୍ ଅଛି, ଯେଉଁଥିରେ ସେ ଷ୍ଟେଟସ୍ ଅଫ୍ ଲ୍ୟାଣ୍ଡ ସମସ୍ତେ ଦେଖିପାରିବେ ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଯାଇକରି ନିକଟସ୍ଥ RI କାର୍ଯ୍ୟାଳୟ କିମ୍ବା ତହସିଲ କାର୍ଯ୍ୟାଳୟ ମଧ୍ୟ ତାକୁ ଭଲକରି ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ବୁଝିବା ଦରକାର, ସେ ଜମିର ଦସ୍ତାବିଜ ଠିକ୍ ଅଛି ନା ନାହିଁ ଏବଂ କୌଣସି ଠକାମିର ଶିକାର ଯେମିତି କୌଣସି ଲୋକ ନ ହୁଅନ୍ତୁ, ସେଥିପାଇଁ ଲୋକଙ୍କୁ ସଚେତନ ହେବା ଦରକାର।
କଟକ ଜିଲ୍ଲା ମାହାଙ୍ଗା କୋଳିଅଠା ପଞ୍ଚାୟତରେ ଲୋକାୟୁକ୍ତଙ୍କ ତଦନ୍ତ। କୋଳିଅଠା ପଞ୍ଚାୟତରେ ବହୁ ଦୁର୍ନୀତି ହୋଇଥିବା ବାରମ୍ବାର ଅଭିଯୋଗ କରୁଥିଲେ ସ୍ଥାନୀୟ ଲୋକେ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଲୋକାୟୁକ୍ତ ଭୁବନେଶ୍ୱରଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଲୋକାୟୁକ୍ତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଲୋକାୟୁକ୍ତର ଚାରିଜଣିଆ ଟିମ୍ ସହ ମାହାଙ୍ଗା ବ୍ଲକ ପ୍ରଶାସନ କୋଳିଅଠା ପଞ୍ଚାୟତରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଅଭିଯୋଗ ଗ୍ରାମବାସୀଙ୍କ ତରଫରୁ କିଛି ଲୋକ କରିଛନ୍ତି। ଯେହେତୁ କପିଳେଶ୍ୱର ପାଖରେ ବର୍ତ୍ତମାନ ଟ୍ରଷ୍ଟ ନାହିଁ, ସରକାରର କୌଣସି ମାନେ କମିଟି ନାହିଁ, ତେଣୁ ଏ ଅଭିଯୋଗ ଉପରେ ଯେଉଁମାନେ କରିଛନ୍ତି, କପିଳେଶ୍ୱର ଗେଟ୍ ହେଉ, ଯେଉଁ କପିଳେଶ୍ୱର କମ୍ୟୁନିଟି ସେଣ୍ଟର ହେଉ, ହନୁମାନ ହେଉ କି ଯେଉଁଥିରେ ବି କରିଛନ୍ତି ସେମାନେ, କିନ୍ତୁ ସରକାରୀ ପଇସା ଆସୁଛି, ସରକାରୀ ପଇସାରେ କାମ ହେଉଛି। ତେଣୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯାହା କାମ ହେଉଛି, ସେମାନେ BDO ତାର ତଦାରଖ କରୁଛନ୍ତି। କିନ୍ତୁ ଲୋକାୟୁକ୍ତ ପାଖରେ ଯେଉଁମାନେ କେସ୍ କରିଥିଲେ, ସେ କେସ୍ କପିଳେଶ୍ୱର ସ୍ୱତନ୍ତ୍ର ତଦନ୍ତ ହେବା ଦରକାର। କପିଳେଶ୍ୱର ପାଖରେ ଲୋକାୟୁକ୍ତ ଆସୁଛନ୍ତି, ତାଙ୍କ ତଦନ୍ତ କରି କାମ ସାରିବେ।
ବହୁତ ଦିନ ତଳେ ଏମାନେ କେସ୍ ଦେଇଥିଲେ, ଏବେ ସେଇଟା ତଦାରଖ କରିଛନ୍ତି, ଆସିଛି ଆଉ ନୋଟିସ୍ ହେଇଥିଲା। ତାପରେ ଏମାନେ ଉଭୟ ପକ୍ଷ ଆସିଛନ୍ତି ଆଉ ଇନକ୍ୱାରି ପାଇଁ ଆସିଛନ୍ତି ଆଜି। ଆଉ ହଁ, ଦୁର୍ନୀତି ହେଇଛି ଆଜ୍ଞା। ଦୁର୍ନୀତି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ହେଇଛି, ଆଉ କିଛି ଭତ୍ତା ଦୁର୍ନୀତି ହେଇଛି। ଏବେ ଦୁର୍ନୀତି ଆଜ୍ଞା ଏସବୁ ଗୋଟେ ପଞ୍ଚାୟତ ପୋଖରୀ ପୋତା ହେଇଛି, ଦୁର୍ନୀତି ହେଇଛି।
ଯାଜପୁର ଜିଲ୍ଲା ବିଞ୍ଝାପୁର ବ୍ଲକ ସୈୟଦପୁର ଗ୍ରାମରେ ବାଲି ପକାଇବା ବିବାଦକୁ କେନ୍ଦ୍ର କରି ହୋଇଥିବା ଆକ୍ରମଣ ଘଟଣାର ତଦନ୍ତ ପାଇଁ ଏସ୍ପିଙ୍କୁ ଭେଟିଲେ ଅଭିଯୋଗକାରୀ। ଚଳିତ ମାସ 12 ତାରିଖରେ ଶେଖ୍ ସରିଫ ବାଲି ପକାଇବାକୁ ନେଇ ଶେଖ୍ ସମଦକୁ ଆକ୍ରମଣ କରିଥିଲେ। ଏନେଇ ସମଦଙ୍କ ପତ୍ନୀ ବିଞ୍ଝାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ଏନେଇ ଆଜି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଭେଟି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏସ୍ପି ଏହି ଘଟଣାର ତଦନ୍ତ କରି ଯଥାଶୀଘ୍ର ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ସେ ଲୋକକୁ ଆମେ ଟ୍ରାକ୍ କରୁଛୁ, ସେ ଆକ୍ୟୁଜ୍ ଯେଉଁ ଅଛନ୍ତି, ଆଣ୍ଡ ଆମେ ଥାନା ତରଫରୁ ଗୋଟେ ଟିମ୍ ଫର୍ମେସନ୍ କରିକି ତାଙ୍କର ବାକି ସବୁ ଜିନିଷ ଷ୍ଟଡି କରିକି ତାଙ୍କୁ ରେଡ୍ କରିବୁ।
ଆମକୁ ନ୍ୟାୟ ଥାନାରୁ ମିଳୁନି, ଯାହା ପାଇଁ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲି। ଯଦି ନ ହେବ, ମୁଁ ଦରକାର ପଡ଼ିଲେ ମୁଁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ପହଞ୍ଚିବି। ସାର୍ କହିଲେ ଆମକୁ, ଏସ୍ପି କହିଲେ କି ବୁଝାଯିବ, ତାର ନମ୍ବରଟାକୁ ଆମେ ଇଏ କରୁଛୁ, ଟ୍ରାକ୍ କରୁଛୁ, ଟିମ୍ ଆମେ ଗଠନ କରିକି ତାକୁ ଟ୍ରାକ୍ କରିକି ଆମେ ଧରିବୁ।
କଟକ ଜିଲ୍ଲା ଆଠଗଡ଼ଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ତିଗିରିଆର ଶେଷ ରାଜାଙ୍କ ଦ୍ୱିତୀୟ ପୁତ୍ର ବିକ୍ରମ ପ୍ରତାପ ସିଂଦେଓ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବାପା ମାଙ୍କ ଥିବା ବହୁ ଏକର ଏକର ଜମିକୁ ଚଞ୍ଚକତା କରି ଜନୈକ ବ୍ୟକ୍ତି ଲଲିତ କୃଷ୍ଣ ଦାସ ବିକ୍ରି କରିଛନ୍ତି। ଏହି ପ୍ରସଙ୍ଗରେ ସେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କୃଷି ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଓ ଭିଜିଲାନ୍ସ ଅଧୀକ୍ଷକଙ୍କ ପାଖକୁ ପତ୍ର ଲେଖି ଏହାର ତଦନ୍ତ ପାଇଁ ନିବେଦନ କରିବା ସହ କୌଣସି ବ୍ୟକ୍ତି ଏହି ଇଚ୍ଛାପତ୍ରଧାରୀଙ୍କଠାରୁ ରାଜ ପରିବାରର କୌଣସି ଜମି କ୍ରୟ ନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିଛନ୍ତି।